ଆଜି କହିବି ଯୋଉ ଝୁଣା ଅଗରବତୀରେ ୟାରା ଦେଲେ ଭଲ କି ପେଷ୍ଟ ଦେଲେ ଭଲ? ପେଷ୍ଟ ୟୁଜ କଲେ ଭଲ ବାସ୍ନା ହବ କି ୟାରା? ଯଦି ଆମେ ଦେବା, ଝୁଣାରେ ତିଆରି କରିବା ତ ଭଲ ବାସ୍ନା ହବ। ତ ଦେଖନ୍ତୁ, ଇଏ ହଉଛି ୟାରା, ଇଏ ହଉଛି ୟାରା। ତ ୟାରା ଯଦି ଆମେ ୟୁଜ କରିବା ଭଲ ବାସ୍ନା ହବ କି ଦେଲେ ପୁରା ବଢିଆ ବାସ୍ନା ହବ। ଦେଖନ୍ତୁ, ଇଏ ହଉଛି ୟାରା। ତ ୟାକୁ ଯଦି ଆମେ ଦେବା, ଇଏ ଭଲ ବାସ୍ନା ପୁରା ହବ। ଦେଖନ୍ତୁ, ଇଏ ହଉଛି ୟାରା। ଆଉ ପେଷ୍ଟ ଯଦି ଆମେ ଦେବା, ତ ପେଷ୍ଟ ଦେଲେ ଭଲ ବାସ୍ନା ହବ ନା ୟାରା ଦେଲେ ଅଧିକ ଦିନ ବାସ୍ନା ରହିବ ଆଉ ଭଲ ବି ବାସ୍ନା ହବ? ତ ମୋ ମତରେ ୟାରା ପକେଇଲେ ବଢିଆ ପୁରା ବାସ୍ନା ହବ, ଅଧିକ ଦିନ ବାସ୍ନା ହବ ଆଉ ସେଣ୍ଟ ବି ଭଲ।